ମଲ୍ଲୀ ଗଛରେ ଫୁଲ ଫୁଟି ସାରିଲା ପରେ ଆଉ ଥରେ ଆମକୁ ମଲ୍ଲୀ ଗଛରେ ଫୁଲ ପାଇବାକୁ ହେଲେ ଆମକୁ ଏଥିରେ କିଛି ଛୋଟ ଛୋଟ କାମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ମଲ୍ଲୀ ଗଛରେ ପୂର୍ବ ଭଳି ବହୁତ ସାରା ଫୁଲ ଆଉ କଢ଼ରେ ଲଦି ହେବ। ମଲ୍ଲୀ ଗଛର ଯେଉଁ ଫୁଲ ଅଛି, ଇଏ ନୂଆ ଡାଳରେ ଆସିଥାଏ। ପୁରୁଣା ଡାଳରେ ବିଲକୁଲ ବି ଏଥିରେ ଫୁଲ କଢ଼ ହେଇନଥାଏ। ତ ନୂଆ ନୂଆ ଡାଳ ପାଇବାକୁ ହେଲେ ଆମକୁ କିଛି ଏପରି ଭାବରେ ତାର ଡାଳ କାଟିବାର ଅଛି। ଅଗ ଭାଗରୁ ଦୁଇଟି ଗଣ୍ଠି ଏରିଆ ଯାଏଁ କାଟିଦେବେ। ଏହାପରେ ଆମକୁ ଏଥିରେ କିଛି ଖତ ଦେବାର ଅଛି, ଯାହାଦ୍ୱାରା କି ନୂଆ ନୂଆ ଗ୍ରୋଥ୍ ସହିତ ଆମକୁ ଏଥିରେ ଫୁଲ କଢ଼ ମଧ୍ୟ ମିଳିବ। ସର୍ବପ୍ରଥମେ ମୁଁ ଗୋବର ଖତର ବ୍ୟବହାର କଲି 2 ମୁଠା। ଆପଣ ଚାହିଁଲେ ଏଥିରେ କୌଣସି ବି କମ୍ପୋଷ୍ଟ ଆପଣ ଆଡ଼୍ କରିପାରିବେ, ଯେମିତିକି ଜିଆ ଖତ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବା ଯାହାକୁ ପରିବା ଚୋପାର ଖତ ବୋଲି କୁହନ୍ତି। ତାପରେ ଏଥିରେ ମୁଁ ପାଉଁଶର ବ୍ୟବହାର କରିବି। ଆପଣଙ୍କ ପାଖରେ ଯଦି ନିମ୍ବ ପିଡ଼ିଆ ଅଛି ବା କୌଣସି ବି ଫଞ୍ଜିସାଇଡ଼୍ ଅଛି, ତାହେଲେ ତାର ବି ବ୍ୟବହାର କରିପାରିବେ। କିନ୍ତୁ ପାଉଁଶର ବ୍ୟବହାର ଆଉ ନିମ୍ବ ପିଡ଼ିଆର ବ୍ୟବହାର ବହୁତ ଭଲ ରେଜଲ୍ଟ ଦେଇଥାଏ। ଏହାପରେ ଆମେ କିଛି କଦଳୀ ଚୋପାର ବ୍ୟବହାର କରିବି, ଯେଉଁଥିରେ କି ପୋଟାସିୟମ୍ ଆଉ ଫସ୍ଫରସର ମାତ୍ରା ଅଛି। ଏହା ଛଡ଼ା ଏଥିରେ ଅଲଗା ବି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି। ଇଏ ସାଧାରଣତଃ ଆମ ଗଛରେ ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ତ ଇଏ କିଛି ଖତର ବ୍ୟବହାର ମୁଁ ମଲ୍ଲୀ ଗଛରେ କଲି। ଆପଣ ଚାହିଁଲେ ଏ କିଛି ଖତର ବ୍ୟବହାର କରିପାରିବେ ଆଉ ଆପଣଙ୍କର ମଲ୍ଲୀ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ନେଇପାରିବେ। ଆଉ ହଁ, ଖତ ଦେବା ସହିତ ମଲ୍ଲୀ ଗଛକୁ ଆପଣ ଏମିତି ଜାଗା ରଖନ୍ତୁ, ଯେଉଁ ଜାଗାରେ କି ଦିନମାନ ଖରା ତା ଉପରେ ପଡ଼ୁଥିବ ଆଉ ପାଣି ପ୍ରତି ମଧ୍ୟ ଖାସ୍ ଧ୍ୟାନ ଦେବେ, ଯାହାଦ୍ୱାରା କି ଗଛଟି ସୁସ୍ଥ ରହିବ ଆଉ ହେଲ୍ଦି ବି ରହିବ। ଆପଣଙ୍କୁ ଫୁଲ କଢ଼ ମଧ୍ୟ ବହୁତ ହି ଜଲ୍ଦି ମିଳିବ।